ଫ୍ଲିପକାର୍ଟ ଅର୍ଡ଼ର ହେଇଥିଲା 2 ଦିନ ହେଲା। ପେବଲ୍ର ସ୍ମାର୍ଟ ୱାଚ୍ଟା ଆସିଯାଇଛି। ତ ଏବେ ଆମେ କ'ଣ କରିବା ନା ଅନବକ୍ସ କରିବା। ତ ଦେଖନ୍ତୁ, ଏଇଟା ଆମର ମେନ୍ ବକ୍ସ, ଯେଉଁଟାକି ଆମର ସ୍ମାର୍ଟ ୱାଚ୍ ଅଛି। ଦେଖନ୍ତୁ, ତାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ଆମର ମେନ୍ ଆଇଟମ୍ ସ୍ମାର୍ଟ ୱାଚ୍ ଭଲ ହେଇଛି ପ୍ୟାକିଂ। ଗୋଟେ କ'ଣ ଗୋଟେ ଦେଇଛି। ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସରପ୍ରାଇଜ୍ ଆଇଟମ୍, ଯେଉଁଟାକି ସ୍ମାର୍ଟ ୱାଚ୍ ଅଛି। ୱାଓ, ମସ୍ତ ହେଇଛି। ଧୀରେ ବାସ୍। ଦେଖନ୍ତୁ, ଆମର ଏଇଟା ହେଲା ମେନ୍ ଆଇଟମ୍ ସ୍ମାର୍ଟ ୱାଚ୍। ତାହେଲେ ଆମର ମେନ୍ରେ ସ୍ମାର୍ଟ ୱାଚ୍ ସାଇଡ଼୍ରେ ରଖିବା। ତ ବର୍ତ୍ତମାନ କ'ଣ ଦେଇଛି ଦେଖିବା। ଏଥିରେ ଅଛି ଆପଣଙ୍କର ଏଇଟା, ଏଥିରେ ଅଛି ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପାଇଁ ଗୋଟେ ଅଛି, ୟୁଜର୍ ମାନୁଆଲ୍, ଯେଉଁଥିରେ କି ବାରକୋଡ଼ ଡିଟେଲ୍, ଚାର୍ଜରର ସବୁ ଦେଖିଛି। ଏଇଟା ଆମର ହେଲା ୱାରେଣ୍ଟି କାର୍ଡ଼। ବାସ୍, ଏଇଠି ଏତିକି ଅଛି। ତାକୁ ଆମେ ସାଇଡ଼୍ କରିନେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାର୍ଜର କେବୁଲ୍, ମ୍ୟାଗ୍ନେଟିକ୍ ଚାର୍ଜର ଏଇଟା ଅଛି। ଏଇଠି ଅଛି USB ବାଲା ମ୍ୟାଗ୍ନେଟିକ୍ ଚାର୍ଜର କେବୁଲ୍। କ'ଣ ସାଇଡ଼୍ କରିବା ସବୁ। ବର୍ତ୍ତମାନ ମେନ୍ ଆଇଟମ୍ ଯେଉଁଟା ସ୍ମାର୍ଟ ୱାଚ୍, ଆମେ ଅନ୍ କରିବା। ପେବଲ୍ର ଲୋଗୋ ଆସିଗଲା ଗୋଲ୍ଡେନ୍ କଲର୍ର। ସ୍ମାର୍ଟ ୱାଚ୍ ତ ବହୁତ ଭଲ ହେଇଛି। ଦେଖନ୍ତୁ, ଏଟା ଆମର କିଛି ଲିକ୍ ହେଇନି। ତ ଏଇଠି ଆମେ ଆକୁ ଚେଞ୍ଜ ବି କରିପାରିବା। ଦେଖନ୍ତୁ, ବାସ୍, ଏଇଟା ଭଲ ଅଛି। ତ ଏଇ ତଳଟାରେ ଆମର ସ୍ପୋର୍ଟିଂ ମୋଡ଼୍ ସବୁ ଆସୁଛି। ଏଇଟା ଷ୍ଟାର୍ଟ ହେଇଗଲା ଅଛି, ଏଣ୍ଡ କରିଦେବା। ତ ଦେଖିଲେ, ଏଇଟା ହେଉଛି ଆମର ପେବଲ୍ର କସ୍ମୋ ଲକ୍ସ ସ୍ମାର୍ଟ ୱାଚ୍। ତ ଆହୁରି ବି ଏମିତି ନୂଆ ନୂଆ ସ୍ମାର୍ଟ ୱାଚ୍ ଆଣିବା। ଷ୍ଟ୍ରାପ୍ଟା ଓପନ୍ କରି ହେଉଛି ନା ଏମିତି ହଁ। ହେଇଗଲା। ଦେଖିଲେ, ଆମର ହେଲା ସ୍ମାର୍ଟ ୱାଚ୍। ଦେଖିବା। ସବୁ ମେନୁ ଏଇଠି ଅଛି। ହାର୍ଟ ରେଟ୍ ବର୍ତ୍ତମାନ ରିଡ଼ିଂ ନେଇନି। ଛାଡ଼ନ୍ତୁ, ପ୍ରେସ୍ କଲେ ମେନୁ ଆସିଯିବ ଆମର।